ବେଡ଼ି ଉପରେ କୋରୋନା ମାଡ଼। କୋରୋନା ମାଡ଼ରେ ଚାଷୀ ଚେପା। ଟେନସନ୍ ଦେଇଥିଲା ଟୋକନ, ଟାର୍ଗେଟ ସରିଯାଇଛି କହି ଧାନ କିଣିଲେନି ସରକାର। ଏବେ ବିକଳ୍ପ ବିକ୍ରି କଥା ଚିନ୍ତା କଲାବେଳକୁ ମାଡ଼ି ଆସିଛି କୋରୋନା। କୋରୋନା କଟକଣା ଯୋଗୁଁ ଧାନ ବିକ୍ରି କରି ନପାରି କଲବଲ ହେଉଛନ୍ତି ମାଲକାନଗିରିର ଚାଷୀ। ମାସ ମାସ ମଣ୍ଡିରେ ପଡ଼ି ଗଜା ହୋଇଯାଇଛି ଶହ ଶହ ବସ୍ତା ଧାନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଟେନସନ୍ ଦେଇଥିଲା ଟୋକନ, ତାପରେ ଭିଜାଇଲା ଅଦିନିଆ ବର୍ଷା। ଏବେ କୋରୋନା କଟକଣା, ନା ବିକ୍ରି ହେଲା ଧାନ, ନା ମିଳିଲା ପାଉଣା। ମାସ ମାସ ମଣ୍ଡିରେ ପଡ଼ି ପଡ଼ି ଗଜା ହୋଇଯାଇଛି ଚାଷୀଙ୍କ କଷ୍ଟ ଅର୍ଜିତ ଧାନ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ନିୟନ୍ତ୍ରିତ ବଜାର କମିଟି ଗୃହ ପରିସରର। ମଣ୍ଡିରେ ପଡ଼ି ପଡ଼ି ଗଜା ହୋଇଯାଇଛି ଶହ ଶହ ଧାନ ବସ୍ତା। ଧାନ କିଣିବ କିଏ, ପାଉଣା ଦେବ କିଏ? ଋଣ ପରିଶୋଧ ଚିନ୍ତାରେ ଘାରି ହେଉଛନ୍ତି ମାଲକାନଗିରିର ଚାଷୀ।
ଘରେ ଘରେ ଆସି ଜିଲ୍ଲାପାଳ ଏନକ୍ୱାରି କଲେ। ଏନକ୍ୱାରି କଲା ପରେ ସେ ପ୍ରତିଶ୍ରୁତି ଦେଲେ ଯେ ଆମେ ଧାନ ଉଠାଇଦେବୁ, ଆହୁରି ବି ଧାନ ଆମର କମ୍ ଅଛି, ଆମେ କିଣିବୁ, ଏ ପ୍ରତିଶ୍ରୁତି ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ଉଠି ନାହିଁ। ଅଦିନିଆ ବର୍ଷା ଯୋଗୁଁ ଧାନ ଗଜା ହେଇଗଲା, ବହୁତ ଲୋକର ଧାନ ପ୍ରାୟ ବର୍ବାଦ ହେଇଗଲା।
ଆମେ ଟୋକେନ୍ ନେଇକିରି ଧାନ ଆଣି ପକାଇଲୁ। ପକାଇଲା ପରେ ଟୋକେନ୍ ଉଡ଼ିଗଲା ବୋଲି କହିଲେ। ଟୋକେନ୍ ଉଡ଼ିଗଲେ କହିଲା ପରେ ଧାନ ଉଠାଇବୁ ବୋଲି କହିଲେ। ତାପରେ ପ୍ରଶାସନକୁ ପୁଣି ବହୁତ ଦିନ ଆଉ ପୁଣି ପଡ଼ିକି ରହିଲା ମାସେଟି। ଗଜା ହେଲା ପରେ ଚାଷୀ ଭାଇମାନେ ବହୁତ ଅସୁବିଧାରେ ଅଛନ୍ତି। ଏବେ ବର୍ତ୍ତମାନ ପୁଣି ବର୍ଷାରେ ଚାଷ ହେବାକୁ ଯାଉଛି, ଆଉ ପୂର୍ବ ପଇସା ବି ମିଳିନାହିଁ ଏପର୍ଯ୍ୟନ୍ତ।
କୋରୋନା ଲକଡାଉନ ପୂର୍ବରୁ ଏସବୁ ଧାନ ବିକ୍ରି ପାଇଁ ଆଣିଥିଲେ ଚାଷୀ, କିନ୍ତୁ ସେତେବେଳେ ଟୋକନ ସମସ୍ୟା ହେବାରୁ ବିକି ପାରିନଥିଲେ। କିଛି ଚାଷୀ ମଣ୍ଡିରେ ଧାନ ପକାଇ ରଖିଥିଲେ, ଆଉ କିଛି ନିଜ ଘର ଅଗଣାରେ ଗଦା କରିଥିଲେ। ଟାର୍ଗେଟ ପୂରଣ ହୋଇଯାଇଛି କହି ଧାନ କିଣିନଥିଲେ ସରକାର। ଚାଷୀମାନେ ବିକଳ୍ପ ଚିନ୍ତା କଲାବେଳକୁ ମାଡ଼ି ଆସିଲା କୋରୋନା। ଏଭଳି ସ୍ଥିତିରେ ପ୍ରଶାସନର ଅଜବ ଉତ୍ତର ମିଳିଛି। ଉପଜିଲ୍ଲାପାଳ କହିଛନ୍ତି, ଯେଉଁମାନେ ଟୋକନ ପାଇଥିଲେ ସେମାନଙ୍କ ଧାନ କିଣା ସରିଛି। ବିନା ଟୋକନ ଚାଷୀ କାହିଁକି ମଣ୍ଡିରେ ଧାନ ପକାଇଥିଲେ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ବର୍ତ୍ତମାନ ତ କରୋନା ନିମନ୍ତେ ସବୁ ଠପ ହେଇଯାଇଛି। ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ହେଲା, ବର୍ଷା ଯୋଗୁଁ ମଣ୍ଡିରେ ପଡ଼ିଥିବା ସମସ୍ତ ଧାନ ଗଜା ହୋଇଯାଇଛି ଆଉ ଚାଷୀମାନଙ୍କୁ ହତାଶ ହେଇ ବସିଛନ୍ତି। ବର୍ଷା ଦିନ ପାଖେଇ ଆସିଲାଣି, ସେଇ ଟଙ୍କା ନ ମିଳିଲେ ବର୍ତ୍ତମାନ ଏ ବର୍ଷର ଚାଷ କେମିତି କରିବେ ବୋଲି ଚାଷୀ ଚିନ୍ତାରେ ବସିଛନ୍ତି।
ନା, ଟୋକେନ୍ ମିଳିଥିବା ଧାନ ଆମର ନାହିଁ। ସବୁ ଟୋକେନ୍ ଥିବା ଧାନ ସବୁ କିଣା ହେଇଛି। ମଣ୍ଡିରେ ଧାନ ଆଉ ସେମାନେ କାଇଁ ରଖିଛନ୍ତି? ଧାନ ତ କିଣା ହେଇନାହିଁ ଆମର। ଯେତିକି ଟୋକେନ୍ ଥିଲା ସବୁ କିଣା ହେଇଗଲା। ଯଦି ଟୋକେନ୍ ଥିଲା ସେତିକି ଧାନ ଆମେ ଉଠେଇ ଦେଇଛୁ।
ତାଲା ବନ୍ଦ ଯୋଗୁଁ ଜୀବନ ପ୍ରଭାବିତ ଆଉ ଜୀବିକା ବି। ଏଥିପାଇଁ ଚାଷୀଙ୍କୁ ଦେବାକୁ ପଡ଼ିଛି ବହୁ ମୂଲ୍ୟ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।